ବେଆଇନ ଭାବରେ ମାଙ୍ଗାନିଜ ଉତ୍ତୋଳନ ବେଳେ ଧସିଲା ମାଟି, ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଯୋଡ଼ା ବିଚାକୁଣ୍ଡି ଦଲପାହାଡ଼ ନିକଟରେ। ତେବେ ମୃତକମାନେ ହେଲେ ସନ୍ଦୀପ ପୂର୍ତ୍ତି ଏବଂ କାଣ୍ଡେ ମୁଣ୍ଡା ଗୁରୁଚମ୍ପିଆ। ଗତକାଲି ଅପରାହ୍ନ ସମୟରେ ବେଆଇନ ଭାବରେ ମାଙ୍ଗାନିଜ ଉତ୍ତୋଳନ ବେଳେ 3 ଜଣ ଚାପି ହୋଇ ଯାଇଥିଲେ। 6 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ମାଟି ତଳୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ବେଆଇନ ଭାବରେ ମାଙ୍ଗାନିଜ ଉତ୍ତୋଳନ କରୁଥିବା ବେଳେ ମାଟି ଧସିଛି ଏବଂ ଚାପି ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଯୋଡ଼ା ବିଚାକୁଣ୍ଡି ଦଲପାହାଡ଼ ନିକଟରେ। ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ କୋଇଡ଼ା ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନରେ। ସୁନୀଲ, ଜାଣିବା ପାଇଁ ଚାହିଁବି ଅଘଟଣ ବାବଦରେ ସୂଚନା କ'ଣ ଏବଂ ବେଆଇନ ଭାବରେ କ'ଣ ଇଏ ବର୍ଷ ବର୍ଷ ଧରି ଏମିତି ହିଁ ଉତ୍ତୋଳନ କରାଯାଇଥାଏ କି?
ବିଲକୁଲ ରଶ୍ମି, ଦେଖନ୍ତୁ, ଯୋଉ ରିଜର୍ଭ ଫରେଷ୍ଟ ଅଞ୍ଚଳ ରହିଛି, ଏ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ବେଆଇନ ଖଣି ଉତ୍ତୋଳନ ଆପଣ ଜାଣିଛନ୍ତି, ଆକୁ ନେଇକିରି ମଧ୍ୟ ଯିଏକି ଗୋଟେ ସରକାରଙ୍କ ତରଫରୁ ଏସଆଇଟି ଗଠନ କରାଯାଇଥିଲା। ଯୋଉ ବେଆଇନ ଖଣି ଗୁଡିକ ଅଛି, ଯୋଉଠି ମାଙ୍ଗାନିଜ ଉତ୍ତୋଳନ କରାଯାଉଛି, ସେଠାରେ ମଧ୍ୟ ଏସଆଇଟି ମଧ୍ୟ ଚଢାଉ କରୁଥିବା କିଛି ଦିନ ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରୁଥିଲେ। ପକ୍ଷରେ ଦେଖନ୍ତୁ, ଯୋଡା ଏବଂ ଯୋଉ ରହିଛି ଯୋଉ କେନ୍ଦୁଝର ଯୋଉ ସଂରକ୍ଷିତ ଜଙ୍ଗଲ, ଯଦି ଆମେ କହିପାରିବା ଯୋଉ ବୈତରଣୀ ସଂରକ୍ଷିତ ଜଙ୍ଗଲ ଯୋଉ ରହିଛି, ଏ ଜଙ୍ଗଲଟି ପୁରା ମାଙ୍ଗାନିଜ ଏଥିରେ ପୁରା ରହିଛି। ଏବଂ କିଛି ବର୍ଷ ପୂର୍ବରୁ ଏଇ ଯୋଉ ସଂରକ୍ଷିତ ଜଙ୍ଗଲରେ ଯୋଉ ରହିଛନ୍ତି ଖଣି ମାଫିଆ ମାନେ ରହିଛନ୍ତି, ଏମାନେ ଖଣି ଉତ୍ତୋଳନ କରିବା ପାଇଁ ସେ ଜଙ୍ଗଲରେ ଯିଏକି ବଡ ବଡ ଗର୍ତ୍ତ ମାନ ସୃଷ୍ଟି କରିଥାନ୍ତି। ଯେହେତୁ ମାଙ୍ଗାନିଜ ଯୋଉ ସଂରକ୍ଷିତ ଜଙ୍ଗଲର ମାଟି ତଳେ ରହିଥାଏ, ମାଟିକୁ ସେମାନେ ପ୍ରଥମେ ଖୋଳିଥାନ୍ତି ଏବଂ ମାଟି ଖୋଳିବା ପରେ ଯୋଉ ମାଙ୍ଗାନିଜ ଗୁଡିକ ବାହାରିଥାଏ, ଯାହାର ବଜାର ଦର ମୂଲ୍ୟ ବହୁତ ରହିଛି, ତାକୁ ସେମାନେ ଉତ୍ତୋଳନ କରିଥାନ୍ତି। ଏଇ ଯେତେବେଳେ ମାଙ୍ଗାନିଜ ଯେତେବେଳେ ଚୋରା ଚାଲାଣ କରାଯାଏ ଏବଂ ତାକୁ ଗାଡି ସାହାଯ୍ୟରେ ଏବଂ ଲେବର ସାହାଯ୍ୟରେ ତାକୁ ସେ ସଂରକ୍ଷିତ ଜଙ୍ଗଲରୁ ସେମାନେ ଅତି ଚତୁରତାର ସହିତ ବାହାରକୁ ଏବଂ ରାଜ୍ୟ ବାହାରକୁ, ଜିଲ୍ଲା ବାହାରକୁ ସେମାନେ ସପ୍ଲାଇ କରିଥାନ୍ତି। ମାଙ୍ଗାନିଜର ଯେତେବେଳେ ବଜାର ଦର ବହୁତ ରହିଛି, ସେଥିରେ କୋଉଠି ନା କୋଉଠି ଯୋଉ ଖଣି ମାଫିଆ ମାନେ ରହିଛନ୍ତି ସେମାନଙ୍କୁ ମୁନାଫା ମଧ୍ୟ ହୋଇଥାଏ। କିନ୍ତୁ ଏଥିରେ ସାଧାରଣ ଯୋଉମାନେ ରହିଛନ୍ତି, ନିରୀହ ଯୋଉମାନେ, ଯୋଉ ଲେବର ଶ୍ରେଣୀର ଲୋକ ରହିଛନ୍ତି, ଯୋଉ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଏଥିରେ କୋଉଠି ନା କୋଉଠି ଯୋଉ ରହିଛି ସେମାନେ ନିଷ୍ପେଷିତ ହେଇଥାନ୍ତି। ଅପରପକ୍ଷରେ ଦେଖନ୍ତୁ, ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି, ଯଦିଓ ପୋଲିସ ସ୍ପଷ୍ଟ କରିନାହିଁ ଏ 3 ଜଣ ଯୋଉ ଶ୍ରମିକ ନା ଏ ଖଣି ଚୋରିରେ ସଂଶ୍ଳିଷ୍ଟ ଥିଲେ ନା ଏ ଖଣି ଚୋରିକୁ ଏମାନେ ବହୁତ ଦିନ ଧରି ଚଲାଉଥିଲେ। ଯଦି ଆମେ କହିପାରିବା, ଏଇ ଯୋଉ 3 ଜଣ ଯାହାଙ୍କର ମୃତ୍ୟୁ ହେଇଛି, ସନ୍ଦୀପ ପୃଥ୍ୱୀ, କାଣ୍ଡେ ମୁଣ୍ଡା ଏବଂ ଗୁରୁ ଚମ୍ପିଆ, ଏ 3 ଜଣ ଯୋଉ ରହିଛନ୍ତି ପୁରା ମାଟି ତଳେ ସେମାନେ ଚାପି ହେଇକି ରହିଥିଲେ। ଯେହେତୁ ଆପଣ ଜାଣିଛନ୍ତି, ଲଗାତାର ଗୋଟିଏ ସପ୍ତାହ ହେଲା ପ୍ରବଳ ବର୍ଷା ଲାଗି ରହିଛି ଏବଂ କେନ୍ଦୁଝରକୁ, ସୁନ୍ଦରଗଡ଼କୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ବର୍ଷାକୁ ନେଇକରି ପାଣିପାଗ ବିଭାଗ ତରଫରୁ। ଏବଂ ପ୍ରବଳ ବର୍ଷା ଯେତେବେଳେ ହୋଇଛି, ଏଇ ଯୋଉ ମାଟି ଅତଡା ଗୁଡିକ ଖସି ପଡିଛି, ଖସି ପଡିବା ଫଳରେ ଏଇ 3 ଜଣ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥିଲେ। ଯାହା ସମ୍ପର୍କରେ ପୋଲିସ ଖବର ପାଇ ଏବଂ ଟିମ୍ ଗଠନ କରାଯାଇଥିଲା। ଯିଏ ରହିଛନ୍ତି ବଡ଼ବିଲ ଏସଡିପିଓ ରହିଛନ୍ତି ଏବଂ ଯୋଡ଼ା ଥାନା ଆଇଆଇସି ରହିଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଠାରେ ଯୋଉ ପୁରା 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଯୋଉ 3 ଜଣଙ୍କୁ ସେଠାରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏବଂ ମୃତଦେହକୁ ଉଦ୍ଧାର କରିବା ପରେ ଏବେ ପୋଲିସ ତଦନ୍ତ କରୁଛି କିଭଳି ଭାବରେ ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଏତେ ଦିନ ଧରି ବେଆଇନ ଯୋଉ ରହିଛି ମାଙ୍ଗାନିଜ ଉତ୍ତୋଳନ ହଉଥିଲା ଏବଂ ଏଇ ମାଙ୍ଗାନିଜ ଉତ୍ତୋଳନ ହେବା ସହିତ ଏଥିରେ କିଭଳି ଭାବରେ ଯୋଉ ରହିଛନ୍ତି ରେଞ୍ଜର ରହିଛନ୍ତି, ନିକଟସ୍ଥ ଯୋଉ ସେଇ ବୈତରଣୀ ଜଙ୍ଗଲର ଯିଏ ସଂରକ୍ଷିତ ଜଙ୍ଗଲର ଯିଏ ଫରେଷ୍ଟର ରହିଛନ୍ତି, କିଭଳି ଭାବରେ ଜାଣିପାରିଲେନି, ଆକୁ ନେଇକରି ଏବେ ତନାଘନା ଜାରି ରହିଛି।
ଫରେଷ୍ଟର, ରେଞ୍ଜର ଏବଂ ବନ ଅଧିକାରୀ କିଭଳି ଜାଣିପାରିଲେ ନାହିଁ ନା ସବୁକିଛି ଜାଣତରେ ହେଉଥିଲା ଏବଂ ଏ ବେଆଇନ ଭାବରେ ମାଙ୍ଗାନିଜ ଉତ୍ତୋଳନ ଏବେ ମହଙ୍ଗା ପଡ଼ିଛି। 3 ଜଣ ଶ୍ରମିକ ଯିଏକି ଚାପି ହୋଇ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହା ପରେ ବର୍ତ୍ତମାନ କିଭଳି ଭାବରେ ଘଟଣାରେ ତଦନ୍ତ କରାଯାଉଛି ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୁନୀଲ।